ଅନୁଗୁଳ ଜିଲ୍ଲା ପାଲହଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ଉପଜିଲ୍ଲାପାଳଙ୍କର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପାଲହଡ଼ାର ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟତମ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ବୁଧୁରାମ ବୈପାଇ, ପାଲହଡ଼ା ବ୍ଲକ ସଭାପତି ଗଙ୍ଗାଧରଜିତ କଣିହାଁ, ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ ଏବଂ ପାଲହଡ଼ା ବିଜୁ ଜନତା ଦଳର ସମସ୍ତ ପଦାଧିକାରୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର କର୍ମଚାରୀ ଏବଂ ଡାକ୍ତର ଚନ୍ଦନ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ଗ୍ରହଣ କରାଯାଇଥିଲା। ଏହି ଶିବିରରେ ମୋଟ 128 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଶିବିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୋଦ୍ ବିଧାୟକ ମୁକେଶ ପାଳ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ପଞ୍ଚଭୂତରେ ଲୀନ ହେଲେ ଯବାନ। ରାଷ୍ଟ୍ରୀୟ ସମ୍ମାନ ସହିତ ଶୋକାକୁଳ ପରିବେଶ ମଧ୍ୟରେ ପଞ୍ଚଭୂତରେ ଲୀନ ହେଲେ ଯବାନ ପ୍ରଣବ ପ୍ରକାଶ। କଟକ ସଦର ଅନ୍ତର୍ଗତ ଧରିଣା ପଞ୍ଚାୟତ ତଥା ଧରିଣା ଗାଁର ବାପି ଓରଫ ପ୍ରଣବ ପ୍ରକାଶ ମହାଳି ସିଆର୍ପିଏଫ୍ ଯବାନ ଭାବେ ମଣିପୁରରେ କାର୍ଯ୍ୟରତ ଥିବା ସମୟରେ ଗତ ଶୁକ୍ରବାର ରାତିରେ ହୃଦଘାତରେ ପରଲୋକ ଗମନ କରିଥିଲେ। ରବିବାର ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ କନ୍ଦରପୁରଠାରୁ ପାରାବିଲ କମରପଦା ଦେଇ ଏକ ବିରାଟ ଶୋଭାଯାତ୍ରାରେ ଧରିଣାକୁ ନିଆଯାଇ ରାଷ୍ଟ୍ରୀୟ ସମ୍ମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ସେହି ଅମର ଆତ୍ମାର ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କନ୍ଦରପୁର ଓ କିଶନନଗର ଥାନା ପୋଲିସ ଶୋଭାଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ମଧୁବାବୁ ପେନ୍ସନ ଯୋଜନା ବଣ୍ଟନ। ଯାହାଙ୍କ ନାଁରେ ରାଜ୍ୟ ସରକାର ମଧୁ ପେନ୍ସନ ଯୋଜନା କରିଛନ୍ତି, ତାଙ୍କରି ଜନ୍ମମାଟି ସତ୍ୟଭାମାପୁରରେ ମଧୁବାବୁ ପେନ୍ସନ ବଣ୍ଟନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଆଜି ସକାଳୁ ମାରାଥନ ଭାବେ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଚାରିଗୋଟି ପଞ୍ଚାୟତ ସହିତ ପ୍ରାୟ 10 ଗୋଟି ପଞ୍ଚାୟତର ପ୍ରାୟ 500ରୁ ଅଧିକ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇ ଭତ୍ତା ବଣ୍ଟନ କରାଯାଇଛି। ଗରିବ, ବୃଦ୍ଧ, ବୃଦ୍ଧା, ନିଃସହାୟ ମହିଳା ହିତାଧିକାରୀମାନେ ବେଶ୍ ଖୁସିରେ ସାମିଲ ହୋଇ ଏହି ଭତ୍ତା ଗ୍ରହଣ କରିଛନ୍ତି। ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନିଜ ହାତରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଦୀର୍ଘ ଦିନ ହେବ ଗରିବ, ବୃଦ୍ଧ, ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା, ବିଶେଷ କରି ମଧୁବାବୁଙ୍କ ଜନ୍ମମାଟିରୁ ମଧୁ ପେନ୍ସନ ଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଳମ୍ବିତ ରାତିରେ ସିରିଆବାହାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଖାପାଖି 15ରୁ 20 ଫୁଟ ପାଚେରୀ ଓ କଦଳୀ ଗଛକୁ ଭାଙ୍ଗି ଦେଇଛି ଉତ୍ପାତିଆ ଦନ୍ତା ହାତୀ। ବନ ବିଭାଗର ଅବହେଳା ପାଇଁ ଏହି ଅଞ୍ଚଳରେ ଆଡ୍ଡା ଜମାଇ ଅନେକ ସମୟରେ ଏହି ହାତୀ ଧନ ଜୀବନ କ୍ଷତି କରୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଠାରେ ରାତିରେ ବାହାରିବା ତ ଦୂରର କଥା, ଦିନରେ ମଧ୍ୟ ଚାଲିବା ପାଇଁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଜନଜୀବନ ପ୍ରତି ବିପଦ ଅଛି ବୋଲି ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି। ସାହିତ୍ୟ ସହିତ ସମାଜର ସମ୍ପର୍କ ଅତି ପ୍ରାଚୀନ ଏବଂ ନିବିଡ଼। ସାହିତ୍ୟ ଚର୍ଚ୍ଚା ବିଚାରକ ବ୍ୟତିରେକେ ଏକ ସୁସ୍ଥ ସାମାଜିକ ଜୀବନଶୈଳୀର ପରିକଳ୍ପନା ଅଧୁରା ମନେହୁଏ। ଏହିପରି କିଛି କବି, ଲେଖକ, ପ୍ରବନ୍ଧକ ତଥା ସାହିତ୍ୟ ସାଧକମାନଙ୍କୁ ନେଇ ରବିବାର ଦିନ କଟକ ସଦର କଳାପଡ଼ାସ୍ଥିତ ମାନ୍ୟବର ମଣ୍ଡପଠାରେ 42 ମୌଜା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ବିଶ୍ୱକର୍ମା ମଣ୍ଡପଠାରେ 60ରୁ ଅଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇ ଆନନ୍ଦପୁର ମାଟିର ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ପାଇଁ ଆନୁଷ୍ଠାନିକ ଭାବେ ଆଲୋଚନା କରାଯାଇଥିଲା। ପରିଶେଷରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦ୍ୱାରା ପ୍ରକାଶିତ ନିର୍ବାଚନ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ବେଲବାହାଲି ଗାଁର ବିଶିଷ୍ଟ ସମାଜସେବୀ, ମେଳାପି ଓ ମିଷ୍ଟଭାଷୀ ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ପ୍ରାର୍ଥୀ ନିମନ୍ତେ ବେଲବାହାଳି ଗାଁର ସମସ୍ତ ଟ୍ରକ୍ ମାଲିକ ଏବଂ କେନ୍ଦୁଝର ଜିଲ୍ଲାର ପ୍ରତି ଗାଁ ଗାଁରେ ମାଲିକମାନେ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବାକୁ ସ୍ଥିରୀକୃତ କରିଥିଲେ।